ଅନ୍ୟ ଖବରକୁ ଆସିବା। ମୁଣ୍ଡ ନେଉଛି ବମିଖାଲ ଓଭରବ୍ରିଜ୍। ଗତବର୍ଷ ପରି ଏବର୍ଷ ବି ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଜଣେ ଶ୍ରମିକଙ୍କ ଜୀବନ ଗଲା, ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ କାହିଁକି ବାରମ୍ବାର ଭୁଶୁଡୁଛି ବ୍ରିଜ୍, ଏହାର କାରଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ମୃତ୍ୟୁଚିନ୍ତା ପାଲଟିଲାଣି ବମିଖାଲ ଓଭରବ୍ରିଜ୍। 2017 ପରି 2018ରେ ବି ଭୁଶୁଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍। ଏହି ଘଟଣାରେ ଓଭରବ୍ରିଜ୍ ନିର୍ମାଣ ଦାୟିତ୍ୱ ନେଇଥିବା ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡାକୁ ପୋଲିସ ଗିରଫ କରିଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଦୁର୍ଘଟଣାସ୍ଥଳରେ 8 ଜଣିଆ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମରଣଯନ୍ତା ବମିଖାଲ ଓଭରବ୍ରିଜ୍, ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍। ଜଣେ ମୃତ, ଜଣେ ଗୁରୁତର। ଗୁରୁବାର ରାତିର ଏ ଦୁର୍ଘଟଣା ପରେ ଚିନ୍ତାରେ ରାଜଧାନୀବାସୀ। ଟେନ୍ ୱାଲ୍ ନିର୍ମାଣ ପାଇଁ ବନ୍ଧା ହୋଇଥିବା ଫାଉଣ୍ଡେସନ ରଡ୍ ହଠାତ୍ ତଳକୁ ଖସିବାରୁ ରଡ୍ ତଳେ ଚାପି ହୋଇଗଲେ ଦୁଇ ଶ୍ରମିକ। ଦୀର୍ଘ ଅଧଘଣ୍ଟା ଧରି ଲୁହା ରେଲିଂ ତଳେ ଛଟପଟ ହେଉଥିଲେ ଶ୍ରମିକମାନେ। ଫସିଥିବା ଶ୍ରମିକଙ୍କୁ ଲୁହା କଟର ଦ୍ୱାରା ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା, ଆଉ ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ମୃତ ଶ୍ରମିକ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟର ଅଜୟ ଭୂମିଜ। ଏଭଳି ଘଟଣା ପରେ ଓଭରବ୍ରିଜ କାମ କରୁଥିବା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ମାଲିକର ଲାଇସେନ୍ସ ରଦ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସବୁବେଳେ ଯିବା ଆସିବା କରୁଛୁ ଏଇ ରାସ୍ତା ଉପରେ। ଆଉ ବର୍ତ୍ତମାନ ଯେତିକି ଦୁର୍ଘଟଣା ଘଟିଲାଣି ଏଠି, ମାନେ ସନ୍ଦେହ ଲାଗିଲାଣି, ୟା ପରେ ବ୍ରିଜ୍ ତିଆରି ହେଲା ପରେ ଆମେ କ'ଣ କରିବୁ, ଏଇ ବ୍ରିଜ୍ ଉପରେ ଯାଇପାରିବୁ କି ନ ଯାଇପାରିବୁ।
ବମିଖାଲ ଓଭରବ୍ରିଜ ଦୁର୍ଘଟଣା ନେଇ ତଦନ୍ତ କରିଛି ସାଇଣ୍ଟିଫିକ୍ ଟିମ୍। ଦୁର୍ବଳ ସେଣ୍ଟ୍ରିଂ ଦୁର୍ଘଟଣା ପାଇଁ ଦାୟୀ ବୋଲି ଟିମ୍ କହିଛି। ଘଟଣାସ୍ଥଳରୁ 6ଟି ନମୁନା ସଂଗ୍ରହ କରିଛି ଟିମ୍। ଏହାର ଯାଞ୍ଚ ରିପୋର୍ଟ ଡିସିପିଙ୍କୁ ଦିଆଯିବ ବୋଲି କୁହାଯାଇଛି। ଦୁର୍ଘଟଣା ପାଇଁ ଠିକା ସଂସ୍ଥାକୁ ଦାୟୀ କରିଛି ପୂର୍ତ୍ତ ବିଭାଗ। କମିଶନରେଟ୍ ପୋଲିସ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରିଛି। ତାଙ୍କ ନାଁରେ 304, 337, 338 ଏବଂ 34 ଦଫାରେ ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କ ସମସ୍ତ ଚିକିତ୍ସା ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି।
ଗଲାକାଲି ବମିଖାଲ ବ୍ରିଜ ପାଖରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି 304, 337, 338, 34 IPCରେ। ସେଥିରେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଏବେ ପର୍ଯ୍ୟନ୍ତ ସେଥିରେ ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲି, ତାର ଯେଉଁ ମୁଖ୍ୟ ଅଛନ୍ତି, ତାକୁ ଗିରଫ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ଇନଭେଷ୍ଟିଗେସନ ସମୟରେ ସବୁ ଆସ୍ପେକ୍ଟ ଦେଖାଯିବ। ଯେଉଁମାନଙ୍କର କ୍ରିମିନାଲିଟି ଆସୁଛି, ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ। ସେଫ୍ଟିର ବିଭିନ୍ନ ପ୍ୟାରାଫର୍ନାଲିଆ ସ୍ପଟରେ ରହିବା କଥା, ସେଥିରେ ଅବହେଳନା ହେଇଛି, ଯେଉଁ ପ୍ରାଇମା ଫେସାଇ ଜଣାପଡ଼ୁଛି। और ଏଜ୍ ଇନଭେଷ୍ଟିଗେସନ ପ୍ରୋଗ୍ରେସିଭ୍ ସେଥିରେ କେଉଁ କେଉଁ ଲୋକମାନଙ୍କର ଦାୟିତ୍ୱ ଥିଲା, ସ୍ପଟରେ କେଉଁମାନେ ସୁପରଭାଇଜ କରିବାର ଥିଲା, କ'ଣ କ'ଣ ସେଫ୍ଟିର ଷ୍ଟେପ୍ ସେମାନେ ନେବା କଥା, ଏସବୁ ଜିନିଷର ତର୍ଜମା କରାଯିବ।
ଷ୍ଟାଣ୍ଡିଂ ରଡ୍ ଗୁଡ଼ାକ ଆମେ ଛିଡ଼ିଲା କନଷ୍ଟ୍ରକ୍ସନରେ, ସେଗୁଡ଼ାକ ପଡ଼ିଯିବା କାରଣରୁ ଯେ 8 mm ରୋଡ଼ ତା କାଜୁଆଲିଟି ହେଲା। ଯେଉଁଟାକ ବନ୍ଧା ହେବା କଥା ଠିକ୍ ଠାକ୍ ଢଙ୍ଗରେ, ସେଗୁଡ଼ାକ ପ୍ରେସର, ବେଣ୍ଡିଂ ପ୍ରେସର ଦ୍ୱାରା ବେଣ୍ଡିଂ ହେଇକି ସେ କୌଣସି ପ୍ରକାର ଭାଇବ୍ରେସନ୍ ହେଇକି ପଡ଼ିଯାଇଛି।
ଘଟଣା ଘଟିବାର ପ୍ରାୟ 45, ଅଧଘଣ୍ଟା 45 ମିନିଟ୍ ଭିତରେ ଆମେ ପହଞ୍ଚି ଯାଇଛୁ। ମୁଁ ନିଜେ, ମୋର ଏସି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତିନି ଜଣ ଯାଇକି ଘଟଣା ପାଖରେ ଯାଇଛୁ, କିନ୍ତୁ ଘଟଣାସ୍ଥଳକୁ ଯାଇପାରିଲୁନି because mob ଇଏ ଥିଲା ଆଉ ପୋଲିସ ଥିଲେ କରିକିରି ପୋଲିସ ବି ଆମକୁ କହିଲେ ଟିକେ ମବ୍ ଇଏ ହେଇଯାଉ ଯିବୁ ବୋଲିକିରି। ତେଣୁ ଆମେ ପାଖାପାଖି ଯଦିଓ ଥିଲୁ ପୁରା ଶେଷ ହେବା ପର୍ଯ୍ୟନ୍ତ, ମଝିରେ ଆମେ ହସ୍ପିଟାଲକୁ ବି ଆସିଥିଲୁ ଏବଂ ହସ୍ପିଟାଲରୁ ବ୍ୟାକ୍ କରିକିରି ପ୍ରାୟ 2:30 ବେଳକୁ ଯାଇକିରି 45 ମିନିଟ୍ ଘଣ୍ଟାଟେ ଖଣ୍ଡେ ରହିକି ସବୁ ଦେଖିକି ଆସିଛୁ କରିକିରି।
2012ରୁ ଆରମ୍ଭ ହୋଇଛି ଏହି ଓଭରବ୍ରିଜ କାମ, ଏଯାଏ ସରିପାରିନି। ଏହା ମଧ୍ୟରେ ଗତବର୍ଷ ସେପ୍ଟେମ୍ବର 10 ତାରିଖରେ ଭୁଶୁଡ଼ି ଥିଲା ଓଭରବ୍ରିଜ। ସେତେବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ଥରେ ସମାନ ଧରଣର ଦୁର୍ଘଟଣା ନେଇଛି ଆଉ ଜଣଙ୍କ ଜୀବନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନା ଓ ରବି ପଟ୍ଟନାୟକଙ୍କ ସହ ଅନିତା ଦାସ ଓ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.